ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଧା ପରଟା ବନେଇକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଠି ପାନ ମଧୁରୀ ନେଇଛି, କଳା ଜିରା ନେଇଛି, ଚିନି ନେଇଛି, ସଲ୍ଟ ମଧ୍ୟ ନେଇଛି। ଏଠି ମୁଁ ହାଫ୍ କପ୍ ମଇଦାକୁ ନେଇଛି, ହାଫ୍ କପ୍ ସୁଜି ନେଇଛି। ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ମୁଁ ମେଜରମେଣ୍ଟ କପ୍ରେ 2.5 କପ୍ ଅଟା ହିଁ ନେବି। ଆପଣ ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଅଟାକୁ କମ୍ ବେଶୀ କରିପାରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ 2.5 କପ୍ ହିଁ ଅଟାକୁ ନେଇଛି। ଏଠି ମୁଁ ସୁଜିକୁ ଆଡ଼୍ କରିନେଉଛି। ହାଫ୍ କପ୍ ସୁଜି ନେଇଛି, ଏଠି ହାଫ୍ କପ୍ ମଇଦାକୁ ମଧ୍ୟ ନେଇଛି, ତାକୁ ବି ମଧ୍ୟ ମୁଁ ଅଟାରେ ଆଡ଼୍ କରିନେଉଛି। ଲୁଣ, ଚିନି, ପାନମଧୁରୀ, କଳା ଜିରାକୁ ଆମେ ଏମିତି ହାତରେ ମ୍ୟାସ୍ କରିନେବା, ତାପରେ ହିଁ ଆମେ ୟାକୁ ପକାଇବା। ଏହାଦ୍ୱାରା ବଢ଼ିଆ ଭଲ ଫ୍ଲେଭର୍ ଆସିଥାଏ। କିନ୍ତୁ ମୁଁ ତା ସହିତ ପକାଇ ନେଇଛି। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ଅଟାକୁ ଆମେ ଭଲସେ ହାତରେ ଆଗେ ମିଶାଇ ନେବା ସବୁ ଜିନିଷକୁ। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ଅଟାକୁ ଭଲସେ ଚକଟି ନେବା। ଏମିତି ଥରେ ପରଟା ବନେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ନରମ ବି ମଧ୍ୟ ହେବ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି ଅଟାଟିକୁ ଏମିତି ଭଲସେ ଚକଟି ନେବା ଫାଷ୍ଟ। ଯେମିତି ଆମେ ନର୍ମାଲ ଅଟା ହିଁ ଦଳିକି ରୁଟି କରୁ, ସେମିତି ହିଁ ସବୁ ଜିନିଷକୁ ମିଶାଇକି ଆମେ ଟିକେ ଏଇଟା ଟାଇଟ୍ do କରିବା। ରୁଟି ଭଳି ଟିକେ ବେଶୀ ପାଣି ଦେବାନି। ମୁଁ ଅଟାକୁ ଏମିତି ଭଲସେ ଚକଟି ନେଇଛି। ଏମିତି ଆପଣ ହାତକୁ ଦବେଇକି ହିଁ ଚକଟିବେ, ବହୁତ ସୁନ୍ଦର ଟାଇଟ୍ do ବି ବନିଯିବ ଆମର। ବହୁତ ଶୀଘ୍ର ବି ମଧ୍ୟ ଅଟାଟା ଦଳି ହେଇଯାଏ। ଏବେ ମୁଁ ଏମିତି ଦଳି ସାରିଲିଣି। ଆକୁ ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2-4 ମିନିଟ୍ କଭର୍ କରି ନେଇଥିଲି। ଏବେ ମୁଁ ଅଟାକୁ ପୁଣି ଥରେ ହାତରେ ଟିକେ ଚକଟି ନେଉଛି। ଏମିତି ହାତରେ ଥରେ ଚକଟି ନେଲେ ଯେଉଁ ଖଦଡ଼ା ଅଂଶ ଥିବ, ଆମର ଆଉ କିଛି ବି ଲମ୍ସ ରହିବନି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଗୋଳାକୁ କରି ନେଉଛି। ପରଟାର ଗୋଳା ଟିକେ ବଡ଼ ହିଁ ରହିଥାଏ, ରୁଟିର ଗୋଳା କମ୍। ଆକୁ ଆମେ ବେଲି ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଆମେ ପରଟାକୁ ଏବେ ରୁଟି ଆକାରରେ ବେଲି ନେବା, ତାପରେ ହିଁ ପରଟା କରିବା। ଏମିତି ଆପଣ ଚାରିକର ସାଇଡ଼ରୁ ବେଲି ନେବେ, ଏକଦମ ପତଳା କରିବେନି କି ଏକଦମ ମୋଟା ବି କରିବେନି। ଏମିତି ବୁଲେଇକି ହିଁ ବେଲି ନେବେ, ସବୁଆଡ଼କୁ ଯେମିତି ସମାନ ହେଉଥିବ। ଏମିତି ଚାରିପଟ ସାଇଡ଼ରୁ ବେଲି ନେଇଛି। ଆପଣ ଯେକୌଣସି ଆକାର ବି ମଧ୍ୟ ଦେଇପାରିବେ। ମୁଁ ତିନି କୋଣିଆ ଆକାର ହିଁ ଦେଇଛି। ଏମିତି ତିନି ପଟ ସାଇଡ଼ରୁ ଟିକେ ଚାପି ନେବେ, ତାପରେ ପୁଣି ଥରେ ବେଲି ନେବେ। ଅଟା ଆଉ ପକାଇବେନି, ସେମିତି ହିଁ ବେଲି ନେବେ, କାହିଁକି ନା ଆମର ଟାଇଟ୍ do ଥିଲା, ସେଥିପାଇଁ ଆଉ ଅଟା ଆବଶ୍ୟକ ନାହିଁ। ଏମିତି ଚାରିପଟ ସାଇଡ଼ରୁ ହିଁ ବୁଲେଇବେ। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାରିପଟ ସାଇଡ଼ରୁ ଏକଦମ ସାଇଜ୍ ହିଁ ହେଇଛି, କେଉଁଠି ବି ମୋଟା ପତଳା ହିଁ ନାହିଁ। ଏମିତି କରିବେ, ଚାରିଆଡ଼କୁ ଭଲସେ ସିଝିଯିବ। ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ପ୍ୟାନ୍ଟି ଏବେ ଗରମ ହେଇ ଆସିଲାଣି। ମୁଁ ତା ଦେହରେ ପରଟା ପଟକୁ ପକାଇ ନେଇଛି। ଆପଣ ଫାଷ୍ଟ ତେଲ ହିଁ ଦେବେନି, ଏମିତି ପରଟାକୁ ଦୁଇପଟ ସାଇଡ଼ରୁ ହାଲକା ଟିକେ ସେକି ନେବେ, ତାପରେ ହିଁ ତେଲ ଦେବେ। ଏହାଦ୍ୱାରା ପରଟାଟି ଆମର ଭିତରୁ ବାହାରୁ ଭଲସେ ସିଝିଯିବ। ମୁଁ ଘିଅ ଦେଇଛି ଗୋଟେ ଚାମଚ। ଆପଣ ଯଦି ଚାହିଁବେ ରିଫାଇନ୍ ଅଏଲ୍ରେ ବି ମଧ୍ୟ କରିପାରିବେ। ମୁଁ ଏଇଟା ଗୁଆ ଘିଅରେ ହିଁ କରିଥିଲି। ଓଷା ବାର ବ୍ରତରେ ବି ଆପଣ ଏମିତି ଘିଅ ଦେଇକି ପରଟାକୁ ଖାଇପାରିବେ।
ଏମିତି ତେଲକୁ ଚାରିପଟ ସାଇଡ଼୍ରେ ଖଡ଼ିକାରେ କିମ୍ବା ଆପଣ ଯଦି ଏମିତି ଚାରିପଟ ସାଇଡ଼୍ରୁ ଆମେ ମିଶାଇ ନେବା। ଆରପଟ ସାଇଡ଼୍ରୁ ଲେଉଟେଇ ନେଇଛି। ଏମିତି ଖଡ଼ିକାରେ ଆପଣ ଏମିତି ଦବେଇକି ହିଁ ସେକିବେ ଚାରିପଟ ସାଇଡ଼୍ରୁ, ଭଲସେ ଆମର ସିଝିବ ପରଟାଟି ବି ବହୁତ ସୁନ୍ଦର ଲାଲ ବି ହେବ। ଏମିତି ପରଟା ଆମେ ଓଷାବାର ବ୍ରତରେ ଖାଇପାରିବା। ନର୍ମାଲ୍ ଯେମିତି ଗେଷ୍ଟ ଆସିବେ ତାଙ୍କୁ ବି ଏମିତି କରିକି ଦେଇପାରିବା, ଛୁଆଙ୍କ ଟିଫିନରେ ବି ମଧ୍ୟ ଦେଇପାରିବା। ଏମିତି ଘରେ ପରଟା ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ନରମ ବି ମଧ୍ୟ ହେବ, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ରୁ କେମିତି ଲେଉଟେଇ ନେଉଛି। ଏମିତି ଆପଣ ଖଡ଼ିକା ଦ୍ୱାରା ଏମିତି ଦବେଇକି ଟିକେ ଭଲସେ ସେକି ନେବା। ଗ୍ୟାସ୍କୁ ଏତେବେଳେ ବେଶୀ ହାଇରେ ରଖିବେନି, ନହେଲେ ପରଟାଟି ଆମର ବେଶୀ ଶୀଘ୍ର ପୋଡ଼ିଯିବ, ଭିତର ଭଲସେ ସିଝିବନି। ଦେଖନ୍ତୁ, ମୁଁ ପଟେ ସେକି ନେଇଛି। ଏଇଟା ମୁଁ ଦୁଇ ପଟେ ସେକିକି ଦେଖାଉଛି ଆପଣମାନଙ୍କୁ। ଆପଣ ଯଦି ବହୁତ ଶୀଘ୍ର କରିବାକୁ ଚାହୁଁଛନ୍ତି, ଏମିତି ଦୁଇ ପଟ ମଧ୍ୟ କରିପାରିବେ। ଯଦି ଆପଣ ଯେମିତି ଚଏସ୍, ଆପଣ ସେମିତି ହିଁ କରିବେ। ମୁଁ ଦୁଇ ପଟ ସେକିକି ଦେଖେଇଦେଲି, ପଟେ ହିଁ ସେକିକି ଦେଖେଇଦେଲି। ଆପଣ ଯଦି ଟାଇମ୍ ଅଛି ତ ପଟେ ଲେଖା ସେକିପାରିବେ, ଯଦି ଟାଇମ୍ ସର୍ଟ ତାହେଲେ ଏମିତି ଦୁଇ ପଟ ଲେଖା ସେକିଦେବେ, ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ପରଟାଟି କେତେ ନରମ
ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।